ଦର୍ଶକ ବନ୍ଧୁ, ନମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନ ତ ବହୁତ କଞ୍ଚା ଆମ୍ବ ମିଳିଯାଏ। ମୁଁ ଆଜି କଞ୍ଚା ଆମ୍ବରେ ତିନି ପ୍ରକାର ଚଟଣି ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା କଞ୍ଚା ଆମ୍ବର ଚଟଣି। ପ୍ରଥମେ ମୁଁ ଏଠି ଅଳ୍ପ କଞ୍ଚା ଆମ୍ବ ଦେଉଛି। ଚିନି ଆପଣ ଆପଣଙ୍କ ଯେଉଁ ପରିମାଣ ଚିନି ଖାଉଥିବେ, ସେଇ ପରିମାଣରେ ଆପଣ ଚିନି ବ୍ୟବହାର କରିବେ। ମୁଁ ଏଠି 3 ଚାମଚ ଚିନି ନେଲି। ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବା। ଏଠି କଞ୍ଚା ଲଙ୍କା ମୁଁ ଦେଉଛି। ପାଣି ଦେବା ଆବଶ୍ୟକ ନାହିଁ। ତାକୁ ଦରଦର ଖଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି ଦରଦର ଖଣ୍ଡା। ଏଇଟା ମୁଁ ରସୁଣ ପିଆଜ କିଛି ଆଡ଼୍ କରିନି, କାରଣ ଏଇଟା ଆମ୍ବର ଫ୍ଲେଭର୍ ଦେବ। ତେଣୁ ଆପଣ ଚାହିଁଲେ ଏ ଜାଗାରେ ରସୁଣ ପିଆଜ ବ୍ୟବହାର କରିପାରିବେ। ଏଇଟା ଓଷା ବ୍ରତରେ ଆପଣମାନେ ଖାଇପାରିବେ, କାରଣ ଏଇଟା ଆମ୍ବର ଫ୍ଲେଭର୍ ଦେବ। ତାପରେ ସେମ୍ ଜାର୍ ମୁଁ ନେଇଯାଉଛି। ଏଠି କିଛି ଆମ୍ବକୁ ମୁଁ ଆଡ଼୍ କରୁଛି। ଏଠି ରସୁଣ 4-5 କୁଲା ନେଉଛି। ଏଠି ଶୁଖା ଲଙ୍କା ନେଉଛି। ଏଠି ଧନିଆ ପତ୍ର ମୁଁ ଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବା। ଏଠି ସୋରିଷ ତେଲ ମୁଁ 2 ବୁନ୍ଦୁ ପକାଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଇଟା ଧନିଆ ପତ୍ରର ସ୍ମେଲ୍ ଦେବ। ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଗୋଟେ ଛୋଟ କାଚ ବାଉଲକୁ ମୁଁ ଅଜାଡ଼ି ଦେଉଛି। ଦେଖନ୍ତୁ, ମୁଁ ସେଇ ସେମ୍ ଜାର୍ ନେଇଛି। ଏ ଆମ୍ବ ଗୁଡ଼ାକ ସବୁ ଦେଇଦେଉଛି। ଏଠି କଞ୍ଚା ଲଙ୍କା ମୁଁ ବ୍ୟବହାର କଲି। ଏଠି ପୋଦିନା ପତ୍ର ଦେଲି। ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ଚିନି 2 ଚାମଚ ଆଡ଼୍ କଲି। ଜିରା କିଛି ଆଡ଼୍ କଲି। ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ବର୍ତ୍ତମାନ ଗୋଟେ ଛୋଟ ବାଉଲକୁ କାଢ଼ି ନେଉଛି। ତାପରେ ଟିକେ ସୋରିଷ ତେଲ ପକାଇଦେବା, ବହୁତ ଭଲ ଲାଗିବ। ଏ ଚଟଣିରେ ସୋରିଷ ତେଲ ଦେଇକି ବି ମୁଁ ବାଟିଥିଲି ଧନିଆ। ତାପରେ ବି ଟିକେ ସୋରିଷ ତେଲ ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ତିନି ପ୍ରକାର ଚଟଣି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ତିନି କଞ୍ଚା ଆମ୍ବରେ କିଭଳି ଭାବେ ଆମେ ଆମ୍ବ ଛେଚା କିମ୍ବା ଆମ୍ବ ଚଟଣି ପ୍ରସ୍ତୁତ କରୁଛୁ, ସେ ରେସିପି ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।